ନମସ୍କାର, ସମାଜର ରାଜନୈତିକ ଚର୍ଚ୍ଚାକୁ ମୁଁ ସ୍ୱାଗତ କରୁଛି ଜିତ୍। ମୋ ସହିତ ଅଛନ୍ତି ମୋର ସହଯୋଗୀ ରାଜେଶ ସାମନ୍ତରାୟ। ରୋଚକ ସ୍ଥିତିରେ ନୂଆପଡ଼ା ନିର୍ବାଚନ, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ଯିଏ ବିଜେଡ଼ିର ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା ଜୟ ଢୋଲକିଆ, ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇସାରିଲେଣି। ଆଉ ବିଜେଡ଼ି ଏବେ ଖୋଜୁଛି ନୂଆ ଚେହେରା, ସେ ବିଷୟରେ ଆଲୋଚନା କରିବା ଆଜି। ଆପଣ ଯେମିତି ଜାଣିଥିବେ ରାଜେଶ, ଗୋଟେ ରୋଚକ ସ୍ଥିତିରେ ପହଞ୍ଚିଗଲାଣି। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି, ବିଜେପି ବିଜେଡ଼ି ଏତେ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କ'ଣ କହିବେ?
ଦେଖନ୍ତୁ, ଯାହା ଲେଟେଷ୍ଟ ଅପଡେଟ୍ ରହିଛି ବା ଶେଷ ଖବର ଯାହା ଆସିଛି ଯେ ବିଜେଡ଼ି ବର୍ତ୍ତମାନ ନିଜ ପାଇଁ ଗୋଟେ ଉପଯୁକ୍ତ ପ୍ରାର୍ଥୀ ପାଇପାରୁନାହିଁ। କାରଣ ଢୋଲକିଆଙ୍କ ପରିବାରରୁ ଯେଉଁ ସନ୍ତାନ ବାହାରୁଥିଲେ, ସେମାନେ ଯଦି ଚେହେରା ହେଇଥାନ୍ତେ, ତାହେଲେ ବିଜେଡ଼ି ବର୍ତ୍ତମାନ କ୍ଷମତାରେ ନଥାଇ ମଧ୍ୟ ଗୋଟେ ସିମ୍ପାଥି ଭୋଟ୍ ପାଇଥାନ୍ତା। ତା ସହିତ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ସଂଗଠନ ଅଛି, ତାଙ୍କର ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ ଅଛି, ଦଳର ଯେଉଁ ପୁଞ୍ଜି ଅଛି, ତାକୁ ଆଧାର କରି ସେ ଅତି କମ୍ରେ ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଦେଇପାରିଥାନ୍ତା ବିଜେପିକୁ। କିନ୍ତୁ ବିଜେପି କ'ଣ କଲା? ସବୁଠୁ ବଡ଼ ମାଷ୍ଟର ପ୍ଲାନ୍ ସେତେବେଳେ ଆରମ୍ଭ ହେଲା ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଏକାଦଶ କାର୍ଯ୍ୟକ୍ରମକୁ ନିଜେ ମୁଖ୍ୟମନ୍ତ୍ରୀ ଫିଜିକାଲ ଯାଇଥିଲେ। ଏଇଥିରୁ ଅନୁମାନ ହେଲା ଯେ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ କହିବାକୁ ଗଲେ ନବୀନ ପଟ୍ଟନାୟକ 24 ବର୍ଷ ଧରିଥିଲେ, ଏକାଦଶ କାମରେ ଭୁବନେଶ୍ୱର ଛାଡ଼ି ନୂଆପଡ଼ା ଏତେ ବାଟ ଟ୍ରାଭେଲ୍ କରିବା କିମ୍ବା ଅନ୍ୟ କୌଣସି ଜିଲ୍ଲାକୁ ଟ୍ରାଭେଲ୍ କରିକି ଆଟେଣ୍ଡ କରିବା ଦେଖାଯାଇନଥିଲା। ଏମିତିକି ଯେତେବେଳେ ବଂଶୀଧର ପଣ୍ଡାଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ମଧ୍ୟ ଯାଇନଥିଲେ ନବୀନ ପଟ୍ଟନାୟକ। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ଯେତେବେଳେ ଏକାଦଶ କାର୍ଯ୍ୟକ୍ରମ ଥିଲା, ସେତେବେଳେ ତାଙ୍କର ବିପକ୍ଷ ଦଳ କିଏ ନା ବିଜେପି, ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରାଗଲା। ମୁଖ୍ୟମନ୍ତ୍ରୀ ନିଜେ ଗଲେ, ଜୟ ଢୋଲକିଆ ତାଙ୍କ ମାଆଙ୍କ ସହିତ ମଧ୍ୟ ଆଲୋଚନା କଲେ, ସିମ୍ପାଥି ଦେଇକି ଆସିଲେ। କହିଲେ, ରାଜୁ ଭାଇଙ୍କ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆମ ସରକାର ପୂରଣ କରିବ, ସେ ଯେକୌଣସି ଦଳରୁ ହୁଅନ୍ତୁ। ସେଇଠି ହିଁ ମୋହନ ମାଝୀ ଏବଂ ବିଜେପି ମଞ୍ଜି ପୋତି ଦେଇକି ଆସିଥିଲା ଯେ ନୂଆପଡ଼ା ଉପନିର୍ବାଚନରେ ବିଜେପି କିଛି ଗୋଟେ ଗେମ୍ କରିବାକୁ ଯାଉଛି। ଏବଂ ଯେଉଁ ଗେମ୍ଟା ଆମେ 2 ଦିନ ତଳେ ଦେଖିଲେ ଯେ ଜୟ ଢୋଲକିଆଙ୍କୁ ସିଧାସଳଖ ନୂଆପଡ଼ାରୁ ହାଇଜ୍ୟାକ୍ କଲା ବିଜେପି ଏବଂ ଦଳରେ ମିଶାଇଲା। କେବଳ ଜୟ ଢୋଲକିଆ ମିଶି ନାହାନ୍ତି, ତାଙ୍କ ସହିତ ପୁରା ସଂଗଠନ, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କର ବିଗତ 30, 35 ବା 40 ବର୍ଷର ଯେଉଁ ସାଂଗଠନିକ ପୁଞ୍ଜି ଥିଲା, ସବୁତକ ପୁଞ୍ଜିକୁ ଆବୁରେଇ ନେଲା ବିଜେପି ଏବଂ ଶାସକ।
ଏବେ ବି ଦେଖିବେ, ଜୟ ଢୋଲକିଆ ସିନା ବିଜେପିରେ ମିଶିଗଲେ, ଆ ପୂର୍ବରୁ ଜଣେ ଟାଣୁଆ ନେତା ଯିଏ ବସନ୍ତ ପଣ୍ଡାଙ୍କ ପୁଅ ସେଠୁ ଛିଡ଼ା ହେଇଥିଲେ ଅଭିନନ୍ଦନ, ତାଙ୍କୁ ବି ଟିକେଟ୍ ମିଳିବନି, ସିଏ ଆଶାୟୀ ଥିଲେ ଏଥର। ତେଣୁ ବିଜେପି ଏଇନେ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କୁ ରାଜି କରିବା ପାଇଁ ଗୋଟେ ଚେଷ୍ଟା କରିଥିଲା। ତେଣୁ ଦଳ ଭିତରେ ନିହାତି ଭାବରେ ବିଜେପିରେ କୋଉଠି ନା କୋଉଠି ଗୋଟେ ଫାଟ ସୃଷ୍ଟି ହେଇଥିଲା କିମ୍ବା ମତାନ୍ତର ହେଇଥିଲା। ମତାନ୍ତରକୁ ଏବେ ସେମାନେ ପ୍ୟାଚଅପ୍ କରିଛନ୍ତି, ଏକାଠି ରହିଛନ୍ତି ବୋଲି ଦେଖାଉଛନ୍ତି। ଏହା ନିର୍ବାଚନକୁ ପ୍ରଭାବ ପକେଇବ କି?
ଦେଖନ୍ତୁ, ମୋତେ ଲାଗୁନି। କାରଣ ବସନ୍ତ ପଣ୍ଡା ଯାହା ସମାଜକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣ ଦେଖିବେ ଯେ ଦଳ ତାଙ୍କୁ ମ୍ୟାନେଜ୍ କରିଦେଇଛି। ଶୁଣିବାକୁ ମିଳୁଛି ଯେ ବସନ୍ତ ପଣ୍ଡା ପୁଅ ଯିଏ ଅଛନ୍ତି ଅଭିନନ୍ଦନ ପଣ୍ଡା, ତାଙ୍କୁ ରାଜ୍ୟସଭାର ସିଟ୍ ମିଳିପାରେ, ଗୋଟେ ଅଫର୍ କରାଯାଇଛି, ପଞ୍ଜାବରୁ ଖାଲି ହେବାର ଅଛି, ସେଥିପାଇଁ ସେ ଗୋଟେ ପ୍ରକାର ମ୍ୟାନେଜ୍ ହେଇଛନ୍ତି। କାରଣ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡା ଉଭୟ ପ୍ରଚାର କରୁଥିଲେ ଯେବେଠୁ ଦେହାନ୍ତ ହୋଇଥିଲା ରାଜେନ୍ଦ୍ର ପଣ୍ଡା, ରାଜେନ୍ଦ୍ର ଢୋଲକିଆଙ୍କର। ତେଣୁ ମ୍ୟାନେଜ୍ ହେଇଯାଇଛନ୍ତି। ସେ ମନରେ ଅସନ୍ତୋଷ ଅଛି ନିଶ୍ଚୟ, ଏଥିରେ ପ୍ରକାଶ ପାଉନି, କିନ୍ତୁ ମ୍ୟାନେଜ୍ ହୋଇଯାଇଛନ୍ତି। ସେଠି ରାଜ୍ୟ ସରକାର କଳ ବଳ କୌଶଳ ଲଗେଇବେ। ବିଜେପିର ଯେଉଁ ଶାଖା ଗୁଡ଼ିକ ରହିଛି, ଆରଏସ୍ଏସ୍ ହୁଅନ୍ତୁ କିମ୍ବା ଯେକୌଣସି ତୃଣମୂଳ ସ୍ତରରୁ ଯେଉଁ ସଂଗଠନ ଗୁଡ଼ିକ ରୁହନ୍ତୁ, ସେମାନେ ପୁରା ଆପ୍ରାଣ ଉଦ୍ୟମ କରିବେ, କେବଳ ବିଜେପି ଲାଗିବନି।
ଆମ ସହିତ ଅଛନ୍ତି ଆମର ନୂଆପଡ଼ାର ରିପୋର୍ଟର ସୀମାଞ୍ଚଳ। ସୀମାଞ୍ଚଳ, ଆମେ ଯେମିତି ଦେଖିବା ଯେ ବର୍ତ୍ତମାନ ରୋଚକ ସ୍ଥିତିରେ ଅଛି ନିର୍ବାଚନର। କଂଗ୍ରେସ ପ୍ରାର୍ଥୀ ଦେଇସାରିଲାଣି, ବିଜେପି ବିଜେଡ଼ି ପ୍ରାର୍ଥୀ ଦେଇନଥିଲେ ବି ବିଜେପିର କିଏ ପ୍ରାର୍ଥୀ ହେବେ ଜଣାପଡ଼ି ସାରିଲାଣି। କେବଳ ବିଜେଡ଼ିର ନାଁ ଚର୍ଚ୍ଚା ଚାଲିଛି। ଆଉ ଯିଏ ଘାସିରାମ ମାଝୀ ଥିଲେ, ସିଏ ପୂର୍ବଥର ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କୁ ଭଲ ଫାଇଟ୍ ଦେଇଥିଲେ। ତେବେ ଆପଣ ଭାବୁଛନ୍ତି ଏଥରକ ନିର୍ବାଚନ କେମିତି ହେବ?
ନାଇଁ, ଦେଖନ୍ତୁ, ଏଥର ମଧ୍ୟ ନିର୍ବାଚନ ତ୍ରିମୁଖୀ ହେବାର ସମ୍ଭାବନା ରହିଛି। କାହିଁକିନା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତିନିଟି ଯାକ ଦଳ ନୂଆପଡାରେ ପ୍ରାୟତଃ ସମାନ ସ୍ଥିତିରେ ଥାଆନ୍ତି ଏବଂ ଭଲ ଫାଇଟ୍ ଦିଅନ୍ତି। ଏଥର ପ୍ରଥମ ଥର କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ତେଣୁକରି କିଛିଟା କଂଗ୍ରେସ ଆଗରେ ରହିଛି। ତାଙ୍କର ସେମାନେ ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ କରୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି। ତେଣୁକରି କୁହାଯାଇପାରିବ ଯେ କଂଗ୍ରେସ ଆଗ ଧାଡ଼ିରେ ଅଛି। ବିଜେପି ତାର ପ୍ରାର୍ଥୀ ଘୋଷଣା କରୁନି, ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରୁନି। କିନ୍ତୁ ଆପାତତଃ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୋଲି ଜଣା ପଡୁଛି। ତେଣୁକରି ଜୟ ଢୋଲକିଆ ମଧ୍ୟ ବର୍ତ୍ତମାନ ପଡିଆକୁ ଓହ୍ଲେଇ ସାରିଲେଣି ଏବଂ ସେ ବିଭିନ୍ନ ଜାଗାରେ ସଭା ସମିତି କରି ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ କଥା ଯଦି ଚିନ୍ତା କରିବା, ବିଜୁ ଜନତା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନି। ଆପାତତଃ ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଥିଲେ ମଧ୍ୟ।
ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରକାର ବିଧିବଦ୍ଧ ଭାବରେ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇନି ଏବଂ ବିଜୁ ଜନତା ଦଳର ଏବଂ ଅନେକ ନେତା ବର୍ତ୍ତମାନ ଧୀରେ ଧୀରେ ଦଳ ଛାଡିବା ଆରମ୍ଭ କରିଛନ୍ତି।
ଆପଣ ଯେମିତି କହୁଥିଲେ, ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ବଡ଼ ସଂଗଠନ ଥିଲା, ସ୍ୱେଚ୍ଛାସେବୀ ସଂଗଠନ ଥିଲା, ଯାହାକୁ ଜୟ ଢୋଲକିଆ ଏବେ ନେଇଛନ୍ତି ଏବଂ ତାଙ୍କର ଗୋଟେ ମଧ୍ୟ ଅଛି, ପପୁଲାରିଟି ରହିଛି। ଆଉ ଘାସିରାମ ସ୍ୱାଧୀନ ଛିଡ଼ା ହେଇଥିଲେ, ସିଏ ମଧ୍ୟ ଆଗରୁ କଂଗ୍ରେସର ବିଧାୟକ ଥିଲେ, କିନ୍ତୁ ବିଜେଡ଼ି ଚାରିଥର ଜିତିଥିଲା ସେଇ ଜାଗାରୁ। ତେଣୁ ଏଇଟା ପ୍ରଭାବ କେମିତି ପକେଇବ? ବିଜେଡ଼ି ଏଥରକ ପୁଣି ଜିତି ପାରିବ କି ନା ବିଜେପି ତାକୁ କଡ଼ା ଟକ୍କର ଦେବ ନା କଂଗ୍ରେସର ସେଠି ଚାନ୍ସ ଅଛି?
ନାଇଁ, ଦେଖନ୍ତୁ, କଂଗ୍ରେସର ଯୋଉ ଘାସିରାମ ମାଝୀ ବର୍ତ୍ତମାନ ଛିଡା ହେଇଛନ୍ତି, ସେ ୟା ପୂର୍ବରୁ 4-5 ଥର ଛିଡା ହୋଇଛନ୍ତି, ସବୁଥର ପରାସ୍ତ ହୋଇଛନ୍ତି। ନୂଆପଡ଼ା ଯିଏ ପୂର୍ବରୁ ଘାସିରାମ ମାଝୀ ବିଧାୟକ ଥିଲେ, ଇଏ ସେଇ ଘାସିରାମ ମାଝୀ ନୁହନ୍ତି। ଏଇ ଯୋଉ ଘାସିରାମ ମାଝୀ, ସେ କଂଗ୍ରେସରୁ ଦୁଇଥର ଏବଂ ନିର୍ଦ୍ଦଳୀୟ ଭାବରେ ମଧ୍ୟ ଛିଡା ହୋଇଛନ୍ତି। ଗତ ଥର ନିର୍ଦ୍ଦଳୀୟ ଭାବରେ ସେ 50,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ ମଧ୍ୟ ନୂଆପଡାରେ ରହିଛି, କାହିଁକିନା ଯେତେବେଳେ ଅନ୍ୟ ଦଳର ନେତା ବିଧାୟକ ଜିତନ୍ତି, ସେତେବେଳେ କଂଗ୍ରେସର ଏମପି ପ୍ରାର୍ଥୀ ଏଟା ଭଲ ମାର୍ଜିନରେ ଭୋଟ ଗ୍ରହଣ କରନ୍ତି। ତେଣୁକରି କଂଗ୍ରେସର ବି ଭୋଟ ବ୍ୟାଙ୍କ ରହିଛି। କେବଳ ତାଙ୍କର ପ୍ରତିନିଧି ଠିକ ନଥିବାରୁ ମଝି ମଝିରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ହୋଇପାରିନାହାନ୍ତି, କିନ୍ତୁ କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି। ସେଇ ଭୋଟ ବ୍ୟାଙ୍କକୁ ଆଧାର କରି ବର୍ତ୍ତମାନ ପିସିସି ସଭାପତି ଭକ୍ତ ଚରଣ ଦାସ ନୂଆପଡାରେ ଡେରା ପକାଇଛନ୍ତି ଏବଂ ସେ ନିଜେ ସବୁ ଅଞ୍ଚଳ ବୁଲୁଛନ୍ତି ଏବଂ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ଘାସିରାମ ମାଝୀ ହିଁ ତାଙ୍କର ପ୍ରକୃତ କଂଗ୍ରେସ ପାର୍ଟିର ପ୍ରାର୍ଥୀ ଏବଂ ଘାସିରାମ ମାଝୀ ହିଁ ନୂଆପଡାରେ ପରିବର୍ତ୍ତନ ଆଣିପାରିବେ। ତେଣୁକରି ନିଶ୍ଚିନ୍ତ ରୂପେ କଂଗ୍ରେସ କିଛି ପ୍ରଭାବ ପକାଇବ। କିନ୍ତୁ ଆପଣ ଯେମିତି କହିଲେ, ରାଜୁ ଢୋଲକିଆଙ୍କର ଏକ ନିଜସ୍ୱ ସଂଗଠନ ଥିଲା, ରାଜୁ ଢୋଲକିଆଙ୍କର ନିଜସ୍ୱ କର୍ମୀ ଥିଲେ, ଲୋକ ତାଙ୍କୁ ଭଲ ପାଉଥିଲେ, ତାକୁ ଆଧାର କରି ଜୟ ଢୋଲକିଆ ବର୍ତ୍ତମାନ ନିର୍ବାଚନ ଲଢିବେ ଏବଂ ତାହା ମଧ୍ୟ ଦେଖିବାକୁ ମିଳିଲାଣି। ଯେତେବେଳେ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତାଙ୍କର ଯୋଉ ସମର୍ଥକ ମାନେ ମଧ୍ୟ ଥିଲେ, ସେମାନେ ଧୀରେ ଧୀରେ ବିଜୁ ଜନତା ଦଳ ଛାଡିବା ଆରମ୍ଭ କଲେଣି। ଆଜି ନୂଆପଡା ବ୍ଲକ ଉପସଭାପତି ଚନ୍ଦ୍ରକାନ୍ତ ଠାକୁର ନିଜେ ବିଜୁ ଜନତା ଦଳ ଛାଡିକି ଜୟଙ୍କୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଯୋଉ ଆମେ କହୁଛୁ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏକ ମିଶ୍ରଣ ପର୍ବ ହବାର ଅଛି, ସେଠାରେ ପାଖାପାଖି ବହୁତ ଗୁଡେ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ପଦାଧିକାରୀ ମାନେ ମଧ୍ୟ ଦଳ ଛାଡିବାର ସମ୍ଭାବନା ରହିଛି। ତେଣୁକରି ଆମେ ଯଦି ଆପାତତଃ ଦେଖିବା, ତାହେଲେ ନୂଆପଡାରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ ମଧ୍ୟ ଜୟ ଢୋଲକିଆଙ୍କ ପ୍ରତି ସମର୍ଥନ ରହିବ ଏବଂ ଜୟ ଢୋଲକିଆଙ୍କର ବିଜୟ ସମ୍ଭାବନା ଅଧିକ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତଥ୍ୟ ପାଇଁ। ଇଏ ଥିଲେ ଆମର ନୂଆପଡ଼ାର ପ୍ରତିନିଧି ସୀମାଞ୍ଚଳ, ଯିଏ ସୂଚନା ଦେଉଥିଲେ ଯେ ଘାସିରାମଙ୍କର ଗୋଟେ ସଂଗଠନ ରହିଛି ଏବଂ ସେ ପୂର୍ବଥର 50,000ରୁ ଅଧିକା ଭୋଟ ପାଇଥିଲେ। ଆଉ ଯେଉଁ ଜୟ ଢୋଲକିଆ ରହିଛନ୍ତି, ତାଙ୍କର ମଧ୍ୟ ବିପୁଳ ସମର୍ଥନ ପାଉଛନ୍ତି। ବିଜେଡ଼ିରୁ ଲୋକ ଯାଇକି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ସମର୍ଥନ ଦେବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ଚଳିତ ଥରର ଉପନିର୍ବାଚନ ଏକ ରୋଚକ ସ୍ଥିତିରେ ରହିବ। ଦେଖିବା ମତଦାତା କାହାକୁ ଜିତାଉଛନ୍ତି। ବିଜେଡ଼ି ରାଜେନ୍ଦ୍ର ଢୋଲକିଆ ସେଠୁ ଚାରି ଚାରି ଥର ନିର୍ବାଚିତ ହେଇଛନ୍ତି। ତାପରେ ଆପଣ ଦେଖିବେ, ତାଙ୍କର ଯିଏ ପୁତ୍ର ସିଏ ମିଶିଗଲା ପରେ ବିଜେପିରେ, ବିଜେପି କି ନିଶ୍ଚିତ ଶକ୍ତିଶାଳୀ ହେବ। ଆମେ ଅନୁମାନ କରିପାରିବା ଯେ ବିଜେପି ଜୟ ଢୋଲକିଆଙ୍କୁ ସେଠୁ ପ୍ରାର୍ଥୀ କରିବ। ଏବେ ଚର୍ଚ୍ଚା ହେଉଛି ବିଜେଡ଼ିର ନୂଆ ଚେହେରା, ସେ ହେଉଛନ୍ତି ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ର।
ମନୋଜ ମିଶ୍ର। ନିଶ୍ଚିତ ଭାବେ ଆଜି ଯେଉଁ ଚର୍ଚ୍ଚାଟି ଡେଭଲପ୍ ହେଇଛି, ସେ ଚର୍ଚ୍ଚାରେ ମନୋଜ ମିଶ୍ରଙ୍କ ନାଁ ଆଗରେ ରହିଛି। ମନୋଜ ମିଶ୍ର ହେଉଛନ୍ତି ନୂଆପଡ଼ା ବିଜେଡ଼ି ର ହେଉଛନ୍ତି ଜିଲ୍ଲା ସଭାପତି ଥିଲେ, ଏବେ ସେ ବର୍ତ୍ତମାନ ନାହାନ୍ତି। କେବଳ ତାଙ୍କ ନାଁ ନୁହେଁ, ଆହୁରି ଅନେକ ଗୁଡ଼ିଏ ନାଁ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଛି, ଯାହା ହେଉଛି ବର୍ତ୍ତମାନ ନୂଆପଡ଼ା ବିଜେଡ଼ି ସଭାନେତ୍ରୀ ଯେ ବିନ୍ଧେଶ୍ୱରୀ ସାହୁ, ତାଙ୍କ ନାଁ ଆସିଛି। ମହିଳା ଚେହେରା, କାରଣ ବିଜେଡ଼ି ମହିଳା କାର୍ଡ଼ ଖେଳିବାରେ ଖୁବ୍ ଧୁରନ୍ଧର, ତାଙ୍କ ନାଁ ଚର୍ଚ୍ଚା ହେଉଛି। ତା ସହିତ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ, ତାଙ୍କ ନାଁ ଚର୍ଚ୍ଚା ହେଉଛି, କାରଣ ସେ ଚେୟାରମ୍ୟାନ୍ ଅଛନ୍ତି ଏବେ ଏନ୍ଏସିର। ତା ସହିତ ମନୋଜ ମିଶ୍ର ଯେମିତି ଆପଣ କହିଲେ, ଏବଂ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀ ଦୌଡ଼ରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଦୌଡ଼ରେ ସବା ଆଗରେ ଅଛନ୍ତି ମନୋଜ ମିଶ୍ର। ତାଙ୍କୁ ଚେହେରା କରାଯାଇପାରେ, ଯାହା ଲେଟେଷ୍ଟ ଡେଭଲପମେଣ୍ଟ ହେଇଛି। ଏଇଥିପାଇଁ କରାଯିବ ଯେ ଯେହେତୁ ସେ ଜିଲ୍ଲା ସଭାପତି ଥିଲେ, ସଂଗଠନ ରହିଛି ଏବଂ ତାଙ୍କର ରାଜେନ୍ଦ୍ରଙ୍କ ପରେ ସେ ହେଉଛି ଦଳ ଏକ ପ୍ରକାର ବୁଝୁଥିଲେ। ଯେତେବେଳେ ରାଜେନ୍ଦ୍ର ଭୁବନେଶ୍ୱରରେ ରହୁଥିଲେ, ବିଧାନସଭା ଚଲାଉଥିଲେ, ସେତେବେଳେ ମନୋଜ ମିଶ୍ର ତାଙ୍କର ପୁରା ସଂଗଠନ ବୁଝୁଥିଲେ। ହଁ, ଜୟ ଢୋଲକିଆ ସିଧାସଳଖ ଆମେ କହିପାରିବା ପ୍ରତ୍ୟକ୍ଷ ରାଜନୀତିକୁ ଆସିନଥିଲେ, ପ୍ରଚାର କରୁନଥିଲେ। ଯେବେଠୁ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ହେଲେ, ଜଣାପଡ଼ିଗଲା ଯେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି, ସେବେଠୁ ଜୟ ଢୋଲକିଆ ବିଭିନ୍ନ ସଂଗଠନ, କ୍ରିକେଟ ମ୍ୟାଚ୍ଠୁ ଆରମ୍ଭ କରିକି ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ଯାଉଥିଲେ। ତା ସହିତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କର ବହୁତ ବଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନଟେ ଅଛି। ପୁରା ଜିଲ୍ଲାରେ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସେ ସାହାଯ୍ୟ, ବଦାନ୍ୟତା, ସହଯୋଗ ଯୋଗାଇ ଆସିଛନ୍ତି। ତେଣୁ ସେଇ ଭୋଟଟାକୁ ନେଇଯାଇଛନ୍ତି ଜୟ। ଏବେ ଅପେକ୍ଷା କରିଛି ବିଜେଡ଼ି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିନି। ଯଦିଓ ଜୟ ଢୋଲକିଆଙ୍କୁ ନେଇଯାଇଛି, ସେ ଘୋଷଣା କରିନି। ଆପଣ ଜାଣିଛନ୍ତି, ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ବିଜେପିର ଦିଲ୍ଲୀରୁ ଡିସିସନ୍ ନିଏ ଯେ କିଏ ହେବ ଏହାର ପ୍ରାର୍ଥୀ। ତେଣୁ ହଁ, ବିଜେପି ଲେଟ୍ କରୁଛି, କାରଣ ତାର ସାଙ୍ଗଠନିକ ନିଷ୍ପତ୍ତି ନିଆଯିବ। କିନ୍ତୁ ବିଜେଡ଼ି ଆଞ୍ଚଳିକ ଦଳ, ନବୀନ ପଟ୍ଟନାୟକ ସର୍ବେସର୍ବା, ଭି.କେ. ପାଣ୍ଡିଆନ ମଧ୍ୟ ଇଣ୍ଟରନାଲ କମିଟିରେ ମୁଣ୍ଡ ଖେଳାଉଛନ୍ତି। ଏସବୁ ପରିସ୍ଥିତିରେ କାହିଁକି ଯେତେ ଶୀଘ୍ର ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିବ, ବିଜେଡ଼ି ପାଇଁ କ୍ୟାମ୍ପେନିଂ ସେତେ ସୁବିଧା ହେବ ଏବଂ ଦଳୀୟ ଚେହେରାକୁ ସେତେ ଏଣ୍ଡୋର୍ସ କରିବା ପାଇଁ, ଆମେ କହିପାରିବା ବୁଷ୍ଟ କରିବା ପାଇଁ ଟାଇମ୍ ମିଳିବ। କିନ୍ତୁ
ଆଉ ଗୋଟେ କଥା ଆପଣ ଦେଖିବେ, କଂଗ୍ରେସ ର ଯିଏ ରାଜ୍ୟ ସଭାପତି ଅଛନ୍ତି, ସିଏ ବି ସେଠି ଡେରା ପକେଇଛନ୍ତି। ସିଏ ବି ଦାବି କରୁଛନ୍ତି ଏଥରକର ଜନମତ ତାଙ୍କ ଆଡ଼ିକି ଆସିପାରେ। ଆପଣ ଭାବିବେ କଂଗ୍ରେସ ଆଡ଼ିକୁ କେତେ ଲୋକ ଢଳିବେ ନା ନାଇଁ, ଏଇଟା ଫାଇଟ୍ ହବ ବିଜେଡି ଆଉ ବିଜେପି ମଧ୍ୟରେ?
ଦେଖନ୍ତୁ, ଭକ୍ତ ଦାସ ଯେତେବେଳେ ସଭାପତି ନଥିଲେ, ସେତେବେଳେ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ଛିଡ଼ା ହେଇକି 44,000 ପ୍ଲସ୍ ଭୋଟ ହାତେଇଥିଲେ। ଅର୍ଥାତ୍ ଯିଏ ବର୍ତ୍ତମାନର ପୂର୍ବତନ ଯିଏ ବିଧାୟକ ଥିଲେ, ଦେହାନ୍ତ ଯାହାର ହୋଇଛି, ସେ ରାଜେନ୍ଦ୍ର ଢୋଲକିଆଙ୍କୁ ମାତ୍ର 10,000 ଗ୍ୟାପ୍ରେ। ଦେଖନ୍ତୁ, ସେ କୌଣସି ଦଳୀୟ ଟିକେଟ୍ ପାଇନଥିଲେ, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, କଂଗ୍ରେସ ଥାର୍ଡ଼ ପୋଜିସନରେ ରହିଥିଲା। ସେଭଳି ପରିସ୍ଥିତିରେ ଘାସିରାମ ମାଝୀ ସେ ଅଞ୍ଚଳରେ ଏତେ ପପୁଲାର ଯେ ସେ ମାତ୍ର ରାଜେନ୍ଦ୍ର ଢୋଲକିଆଠୁ 10,000 କମ୍ ଭୋଟରେ ହାରି ଯାଇଥିଲେ। ଅନୁମାନ କରନ୍ତୁ ଘାସିରାମ ମାଝୀଙ୍କର ପଲ୍ଲା କେତେ ଭାରି। ୟା ପୂର୍ବରୁ ସେ ଅନେକ ଥର 1980, 85, 90, ତିନି ତିନି ଥର କଂଗ୍ରେସରୁ ସେ ବିଧାୟକ ହୋଇଛନ୍ତି। ସେ ଲିଗାସି ତାଙ୍କର ଏପର୍ଯ୍ୟନ୍ତ ରହିଆସିଛି। ଯେହେତୁ ରହିଆସିଛି, ନିଜେ ଭକ୍ତ ଦାସ ମାନିଛନ୍ତି ଯେ 2024 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ନ ଦେଇ ଭୁଲ କଲା, ସେ ଭୁଲ ମୁଁ କରିବି ନାହିଁ, ମୁଁ ଟିକେଟ୍ ଦେଉଛି ଘାସିରାମ ମାଝୀଙ୍କୁ। ତାଙ୍କୁ ବର୍ତ୍ତମାନ ପୋଷ୍ଟର ବୟ କରିକି ବର୍ତ୍ତମାନ ସଭାପତି ବୁଲାଉଛନ୍ତି। ଆଉ ଗୋଟେ ସଭାପତି ଡେରା ପକାଇବା କାରଣ ଆପଣ ଜାଣିଛନ୍ତି, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ନିଜେ ପ୍ରାର୍ଥୀ ହେଉଛନ୍ତି ଭକ୍ତ ଦାସ। ଭକ୍ତ ଦାସଙ୍କର ଓନ୍ ଭୋଟ ରହିଛି, ସଂଗଠନ ରହିଛି। ଆଉ ଗୋଟେ ଫ୍ୟାକ୍ଟର ଯେମିତି ରହିଲା ଆଦିବାସୀ ଭୋଟ, ସାହୁ ଭୋଟ, ତା ସହିତ କଂଗ୍ରେସର ମଧ୍ୟ କିଛି ପକେଟ୍ ଭୋଟ ରହିଛି। ଯଦି ଘାସିରାମ ମାଝୀଙ୍କର ଲୋକପ୍ରିୟତା ଏବଂ ଭକ୍ତ ଦାସଙ୍କର ନେତୃତ୍ୱ ମିଶି ଯାଆନ୍ତି, ତାହେଲେ ଗୋଟେ କମ୍ବୋ ଭୋଟ ମିଳିପାରେ। ଏମିତି ବି ଦେଖାଦେଇଛି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଅନ୍ତର କଳହ ବା ଇନଫାଇଟିଂ ଏବଂ ବିଜେପିରେ ବର୍ତ୍ତମାନ 16 ମାସର ଯେଉଁ ପ୍ରକାର ବିକାଶ ହେବା କଥା, ସେ ପ୍ରକାର ବିକାଶ ଲୋକେ ଦେଖିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ବିଜେଡ଼ିର ଭିତିରିଆ କଳହ ଏବଂ ବିଜେପିର ନେତା ଏବଂ ସାଙ୍ଗଠନିକ ଦୁର୍ବଳତା, ଯେମିତି ଦେଖନ୍ତୁ ଆପଣ, ଏପର୍ଯ୍ୟନ୍ତ ତାଙ୍କର ମନ୍ତ୍ରୀ ଏକ୍ସପାନେସନ୍ ହେଇପାରୁନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି, ତାଙ୍କର ହେଉଛି ନିଗମ ହଉ, ବୋର୍ଡ଼ ହଉ, ତା ମଧ୍ୟ ଘୋଷଣା ହେଇପାରୁନି। ତେଣୁ ଦଳ ଭିତରେ କୋଉଠି ନା କୋଉଠି ବିଜେପିର ମଧ୍ୟ ଇନଫାଇଟିଂ ରହିଛି ବା କସରତ ଚାଲିଛି। ଅପରପକ୍ଷେ ବିଜେଡ଼ିର ମଧ୍ୟ ସେ ଅବସ୍ଥା। ଏଭଳି ଯଦି ପରିସ୍ଥିତିରେ ଯଦି ପୋଲାରାଇଜେସନ୍ ହେଲା, ତାହେଲେ ଭକ୍ତ ଦାସ ଏବଂ ଘାସିରାମ ମାଝୀ କେତେବେଳେ ଅଣ୍ଡର କରେଣ୍ଟ ବାଜି ମାରି ନେବେ, ତାହା କେହି ନ କହିପାରନ୍ତି।
ଆପଣମାନେ ଯେମିତି ଶୁଣୁଥିଲେ, ଏବେ ରୋଚକ ସ୍ଥିତିରେ ନୂଆପଡ଼ା ନିର୍ବାଚନ। କଂଗ୍ରେସର ବହୁତ ଶକ୍ତିଶାଳୀ ପ୍ରାର୍ଥୀ ଜୟ ଢୋଲକିଆଙ୍କର ସଂଗଠନ ରହିଛି ଆଉ ବିଜେଡ଼ି ସେଠୁ ଚାରି ଚାରି ଥର ଜିତିଛି। ନିଶ୍ଚିତ ଭାବରେ ମତଦାତା କାହାକୁ ଭୋଟ ଦେଇ ଜିତେଇବେ, ତା ଦେଖିବା କଥା। ଏମିତି ଖବର ଦେଖିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।